ଆସନ୍ତା 24 ତାରିଖରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀ ଗସ୍ତରେ ଆସିବେ। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗ ଦେବା ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଯାଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ରାଷ୍ଟ୍ରପତିଙ୍କ 50 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ସେ ତାଳବଣିଆସ୍ଥିତ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେବେ। ପ୍ରୋଟୋକଲ ଅନୁଯାୟୀ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର 75 ବର୍ଷ ପାଳନ ଅବସରରେ ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ ଅନୁଷ୍ଠିତ ହେବ। ଏହି ଉତ୍ସବରେ ରାଷ୍ଟ୍ରପତିଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ପୁରୀ ସାଂସଦ ପ୍ରମୁଖ ଯୋଗଦେବେ। ଉଦ୍ଘାଟନୀ ଉତ୍ସବରେ ସ୍ମରଣିକା ଉନ୍ମୋଚିତ ହେବା ସହ ଦେଶ ବିଦେଶର ପ୍ରତିଷ୍ଠା ଲାଭ କରିଥିବା କଲେଜର ପୁରାତନ ଛାତ୍ର ଓ ଆଲୁମିନିଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏଥିସହ କେନ୍ଦ୍ର ଆୟୁଷ ମନ୍ତ୍ରାଳୟ ସହଯୋଗରେ ଆୟୁର୍ବେଦ ପର୍ବ ଅନୁଷ୍ଠିତ ହେବ। ଦେଶର ବିଭିନ୍ନ ସ୍ଥାନରୁ ପ୍ରତିଷ୍ଠିତ 40 ଜଣଙ୍କୁ ନେଇ ପୁରାତନ ଓ ଆଧୁନିକ ଆୟୁର୍ବେଦକୁ ନେଇ ସେମିନାର, ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା, ପ୍ରଦର୍ଶନୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି।
ନା, ମୁଁ କହିଲି ଆମର ଯେହେତୁ ଏଇଟା ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଅଛି, ମୋଟାମୋଟି ଯାହା ମୁଁ କହିଲି ବ୍ରୋଡ୍ କମ୍ପୋନେଣ୍ଟସ୍ ଆମେ ଆସିଛୁ। For definitely protocol reasons, closer to the program ଡିଟେଲ୍ସଟି ଆସେ, ଆମେ ଆପଣଙ୍କୁ ଅବଗତ କରାଇବୁ। ବଟ୍ ବର୍ତ୍ତମାନ ଯାହା ଆମର ମୋଟାମୋଟି କମ୍ପୋନେଣ୍ଟସ୍ ଅଛି କି ମହାମହିମ ରାଷ୍ଟ୍ରପତି ଦୁଇଟି ଆମର ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଆୟୁର୍ବେଦିକ କଲେଜକୁ ବର୍ତ୍ତମାନ ନିଜ ଗସ୍ତରେ ତାକୁ ସାମିଲ କରିଛନ୍ତି ଏବଂ ଉଭୟ ଲୋକେସନ୍ସରେ କେମିତି ସୁରୁଖୁରୁ ଭାବରେ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମଙ୍କର ପ୍ରୋଗ୍ରାମଟି ସୁରୁଖୁରୁ ଭାବରେ ହେବ, ସେ ଦିଗରେ ଏକ ସ୍ୱତନ୍ତ୍ର ମିଟିଂ ମଧ୍ୟ କରାଯାଇଛି ଏବଂ ସମସ୍ତ ଆମର ଯାହା ପ୍ରସ୍ତୁତି ଅଛି ସେଇଟା ଫୁଲ୍ ଫୋର୍ସରେ ଅଛି। ଡିଟେଲ୍ ପ୍ରୋଗ୍ରାମଟି ଆଗାମୀ ଦିନରେ ଆସିଲେ ଆମେ ଆପଣଙ୍କୁ ମିନିଟ୍ ଟୁ ମିନିଟ୍ ମଧ୍ୟ ପ୍ରଦାନ କରିବୁ।
ଆମର ଅକ୍ଟୋବର 24 ତାରିଖ ଦିନ ମହାମହିମ ରାଷ୍ଟ୍ରପତିଙ୍କର ବର୍ତ୍ତମାନ ପ୍ରୋଗ୍ରାମରେ 12ଟା 10ରେ ଆମ ମହାବିଦ୍ୟାଳୟରେ ପହଞ୍ଚିବେ। ଗୋଟାଏ ପର୍ଯ୍ୟନ୍ତ ସମୟ 50 ମିନିଟ୍ ସମୟ ଅଛି। ଆମର ଏଇ ଯେଉଁ 75ତମ ଜୟନ୍ତୀ ପାଳନ ହେଉଛି, ହୀରକ ଜୟନ୍ତୀ, ସେଥିରେ 3 ଦିନର କାର୍ଯ୍ୟକ୍ରମ ଅଛି। ଅକ୍ଟୋବର 24, 25, 26 3 ଦିନ ପ୍ରୋଗ୍ରାମରେ ପ୍ରଥମ ଦିନ ଇନାଗୁରେସନ୍, ଦ୍ୱିତୀୟ ଦିନ ଆମର ଆଲୁମିନି ମିଟ୍ ରହିବ, ତୃତୀୟ ଦିନ ଭାଲିଡିକ୍ଟୋରୀ ଫଙ୍କସନ୍ ରହିବ। ଏଠି 3 ଦିନ ବ୍ୟାପୀ ଆମର ମାଗଣା ଚିକିତ୍ସା ଶିବିର ଏବଂ ରୋଗ ନିଦାନ ଶିବିର ହେବ। ଆମର ଏଠି ହସ୍ପିଟାଲ ଅଛି, ତେଣୁ ଆମେ ଆଶା କରୁଛୁ ପ୍ରତିଦିନ 1000 ରୋଗୀ ଆସିବେ। ଏବଂ ଆମର 3 ଦିନରେ ଆମର ଯେତେ ଆଲୁମିନି ପାସ୍ କରୁଛନ୍ତି, ଆମ କଲେଜକୁ ଛାଡ଼ିକି ଆଉ 1000ରୁ 1500 ଆଲୁମିନି ଆସିବା ପାଇଁ ଆମେ ଆଶା କରୁଛୁ। ଏବଂ 3 ଦିନ କାର୍ଯ୍ୟକ୍ରମରେ ଆମର ଗୋଟେ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ 2024 ଆପଣ ଜାଣିଛନ୍ତି, ସେଥିପାଇଁ ମିଲେଟ୍ ଉପରେ ଗୋଟେ ଫୁଡ଼୍ ଫେଷ୍ଟିଭାଲ୍ ଆୟୋଜନ ରହିଛି। ମଝି ଦିନରେ 25 ତାରିଖ ଦିନ ହେବ ଏବଂ ଦୈନିକ ରାତ୍ରିରେ ଆମର କଲଚରାଲ୍ ପ୍ରୋଗ୍ରାମ୍ସ ଅଛି, ପିଲାମାନଙ୍କ ଦ୍ୱାରା କଲଚରାଲ୍ ପ୍ରୋଗ୍ରାମ୍ ହେବ। 75 ବର୍ଷ ଭିତରେ ଆମେ କ'ଣ ଆଗେଇଛୁ ଆମ ଯେଉଁ ଆୟୁର୍ବେଦରେ, ତାକୁ ଗୋଟେ ଏକ୍ଜିବିସନ୍ ମାଧ୍ୟମରେ ପ୍ରଦର୍ଶନ କରାଯିବ ଏବଂ ଆୟୁର୍ବେଦ ଫାର୍ମାସ୍ୟୁଟିକାଲ୍ କମ୍ପାନୀମାନଙ୍କର ଏକ୍ସପୋ ହେବ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.